ଅସ୍ତିତ୍ୱ ହରାଇଲା ଶ୍ରଦ୍ଧା। ଶହ ଶହ ବର୍ଷ ଧରି ପୂଜା ପାଉଥିବା ନିମ୍ବ ଗଛର ପୁରିଗଲା ଆୟୁଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ପୀଠରେ। କାହିଁ କେଉଁ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ମାଙ୍କ ଆବିର୍ଭାବ ଠାରୁ ମନ୍ଦିର ପରିସରରେ ଥିବା ନିମ୍ବ ଗଛକୁ ବି ଶ୍ରଦ୍ଧାଳୁମାନେ ପୂଜା କରି ଆସୁଥିଲେ। ମା ବୁଢ଼ୀ ଠାକୁରାଣୀଙ୍କ ସହ ଏହି ନିମ୍ବ ଗଛର ଧର୍ମୀୟ ଭାବନା ଯୋଡ଼ି ହୋଇ ରହିଛି। ସେଥିପାଇଁ ଶୁଖିଲା ଭୋଗକୁ ଗର୍ଭଗୃହରେ ଲଗାଇ ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁମାନେ ଏହି ଗଛ ମୂଳରେ ଗୁଡ଼ ଓ ହଳଦୀ ପାଣି ସହ ଭୋଗ ଲଗାଇ ମାଙ୍କ ସ୍ୱରୂପ ଶୀତଳାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ହେଲେ ପ୍ରାୟ 6 ମାସ ହେବ ଏହି ଗଛରେ ଆଉ ପତ୍ର କଅଁଳୁନି। ନିମ୍ବ ଗଛର ଏଭଳି ଅବସ୍ଥା ଦେଖି କିଏ କହୁଛି ଗଛର ଆୟୁଷ ସରିଗଲା ତ ଆଉ କିଏ କହୁଛି ଏହା ଅଶୁଭ ସଂକେତ।
ଜନ୍ମ ହେଉଛନ୍ତି ମାନେ ମୃତ୍ୟୁ ହେବାଟା ସୁନିଶ୍ଚିତ। ଏହା ସ୍ୱୟଂ ଭଗବାନ ବି ଦେହ ଛାଡ଼ିଛନ୍ତି, ଏହା କିମ୍ବଦନ୍ତୀ ଅଛି। ଏବେ ଏ ଆମର ନିମ ଗଛଟା ବି ଆଜିକି 200 ବର୍ଷ ବା 300 ବର୍ଷର ଗଛଟା। ଇଏ ବର୍ତ୍ତମାନ ଏ ଗଛଟା ପାଇଗଲାଣି, ସେ ଦେହ ତ୍ୟାଗ ଛାଡ଼ିଗଲାଣି।
ଗଛ ପାଇଁ ତ ପୂଜକମାନେ ସମସ୍ତେ ମିଶିକିରି ଯାଇଥିଲେ, ଭୁବନେଶ୍ୱର ଟିମକୁ କଥା ହେଇଥିଲେ ଏବଂ ସେମାନଙ୍କ ଦ୍ୱାରା କଥା ହେଇକି ତାପରେ କଣ କରାଯିବ ସେମାନେ ଭଲ ରୂପେ ଆଲୋଚନା କରୁଛନ୍ତି।
ଗଛଟିର ବୟସ ସମ୍ପର୍କରେ ସଠିକ୍ ତଥ୍ୟ କାହା ପାଖରେ ନାହିଁ। ହେଲେ ଗଛଟିର ବୟସ ପ୍ରାୟ 200ରୁ 500 ବର୍ଷ ହେବ ବୋଲି କୁହାଯାଉଛି। ତେବେ ଗଛ ମୂଳରେ ମାଟିର ଅଭାବ ସାଙ୍ଗକୁ ଭକ୍ତଙ୍କ ଆସ୍ଥାରେ ପଡୁଥିବା ପଣା ପାଣି ନିର୍ଗତ ପାଇଁ ବ୍ୟବସ୍ଥା ନଥିବାରୁ ଗଛଟି ସଂକ୍ରମିତ ହୋଇ ଶୁଖିଯାଇଥିବା କହିଛନ୍ତି ବୃକ୍ଷପ୍ରେମୀ। ତେବେ ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମହାନଗର ନିଗମ କମିଶନରଙ୍କ ସହଯୋଗ ଲୋଡ଼ିବା ପରେ ଭୁବନେଶ୍ୱରରୁ ଏକ ପ୍ରତିନିଧି ଦଳ 3 ମାସ ତଳେ ଆସି ପରୀକ୍ଷା ନିରୀକ୍ଷା କରି ଫେରିଯାଇଥିଲେ।
ବର୍ଷ ବର୍ଷ ସଂଖ୍ୟା ଧରିକିରି ସେ ପାଣି ରହିଲା ସେଠି, ଯୋଉ ଆମର ପଣା ଅଂଶଟା, ମାନେ ପଣା ପାଣି ଯୋଉ ସବୁ ଢାଳୁଥିଲେ, ସେ ଯୋଉ ମିଠା ଅଂଶ ରହିବା ଯୋଗୁଁ ସେ ଗଛ ମାନେ ରୁଟ୍ସ ତାର ଡ୍ୟାମେଜ ହେଲା, ପ୍ଲସ ତାର ବଡିଟାକୁ ଏଫେକ୍ଟ ହେଲା, ତା ଦ୍ୱାରା ସେ ମରିଲା।
ବ୍ରହ୍ମପୁରରୁ ପ୍ରଦୀପ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।